ଜୟ ଜଗନ୍ନାଥ। ଫାର୍ଷ୍ଟ ଏଇ କମେଣ୍ଟଟା ମୁଁ ପଢ଼ି ଦେଉଛି। ଭାଇ, ତମେ ବି ଅନ୍ଧବିଶ୍ୱାସ କର, ସେଇଥିପାଇଁ ତମକୁ ଅନଫଲୋ କରିଦେଲି, sorry, because of this land of Buddha only. ମାନେ ଏଇଟା କେବଳ ବୁଦ୍ଧର ଲ୍ୟାଣ୍ଡ। ଆଉ ମୁଁ ମୋର ହିନ୍ଦୁ ଧର୍ମକୁ, ଯେଉଁ ହିନ୍ଦୁ ଧର୍ମର ପ୍ରଶଂସା କରିଦେଇଥିଲି କାଲି ଭିଡ଼ିଓରେ, କହିଥିଲି କି ଆମର ହିନ୍ଦୁ ଧର୍ମର ଟେମ୍ପୁଲରୁ ଏତେ ପଇସା କଲେକ୍ସନ୍ ହେଉଛି, ରାମ ମନ୍ଦିର ପାଇଁ ଟଙ୍କାଟେ ବି ଗଭର୍ଣ୍ଣମେଣ୍ଟ ଦେଇନାହିଁ, ସବୁ ଯାକ ଟ୍ୟାକ୍ସ କଲେକ୍ସନ୍ ହେଉଛି ଆଉ ସବୁ ଫ୍ୟାକ୍ଟ। ତ ମୋତେ ସେ ଅନ୍ଧବିଶ୍ୱାସ କହିକି ଅନଫଲୋ କରିଦେଲେ। ବାକି ତା ସହିତ ଆଉ କ'ଣ ସନାତନ ଧର୍ମକୁ ଟନାଟନ ଏମିତି କ'ଣ ୱାର୍ଡ଼ କହିଲା, ଯେଉଁଥିପାଇଁ ମୁଁ ତାକୁ ବହୁତ ସାରା ଭାଷା ବି କହିଦେଲି। ଭାଷା ମାନେ ମୁଁ ଫାର୍ଷ୍ଟ ଟାଇମ୍ କାହାକୁ କମେଣ୍ଟରେ ଶୋଧିବାର ମୋର ଯଦି ଦେଖିବାକୁ ଚାହୁଁଛ, ସେଇ ଭିଡ଼ିଓରେ ହିଁ ଅଛି, ଠିକ୍ ଅଛି। କାରଣ କ'ଣ ମୁଁ କହିଦେଉଛି। ମୋ ଧର୍ମ ମୋ ପାଇଁ ସବୁଠୁ ବଡ଼ ଭାଇ। ତମେ ଏକା ନୁହେଁ, ମୁଁ କହୁଛି ମୋର 1,38,000 ଇନଷ୍ଟାଗ୍ରାମରେ ଫଲୋରୁ ଯଦି 1,38,000ରୁ 1,37,000 ବି ପଳେଇବ, 1000 ରହିବେ ତ ମୁଁ ବହୁତ ଖୁସି। ମୋ ଘର ଚଳୁନି ଏଠି। ମୁଁ 10 ଘଣ୍ଟା 8 ଘଣ୍ଟା ମେହନତ କରିକି ମୋ ଘର ଚଳୁଛି। ମୋ ବାପା ମାଆଙ୍କ ନାଁରେ, ମୋ ଧର୍ମରେ କେହି ବି କହିଲେ ମୁଁ ଭାଇ ମାଫ କରିବିନି। ତମେ ନିଜେ ପଳାଅ, ସମସ୍ତେ ପଳାଅ, ଖୋଲା ଆମକୁ।